ବୁଲାପଟରା ଦୋକାନରେ ମୋ ପୁଅର ଜୀବନ ଗଲା। ଘଟଣାଟି ଘଟିଛି ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାର ଷ୍ଟେଟ୍ ବ୍ୟାଙ୍କ ରୋଡ ଥିବା ମଙ୍ଗଳା ମନ୍ଦିର ପାଖ ଶ୍ରୀକ୍ଷେତ୍ର ଫ୍ୟାସନ ଲୁଗା ଦୋକାନରେ। ମାହାଙ୍ଗା ଅଞ୍ଚଳର ଗୁଣପୁର ଗ୍ରାମର ଚାରିଜଣ ଯୁବକଙ୍କୁ ଡକାଇ ଦୋକାନ ମାଲିକ ଦେବା ଦୋକାନ ସାମ୍ନାରେ ଟେଣ୍ଟ ମାରିବା ପାଇଁ ଡକାଇଥିଲା। ଦୋକାନର 20 ଫୁଟ ଉଚ୍ଚରେ 44 କେଭି ବିଦ୍ୟୁତ ବିଭାଗ ଲାଇନ ତାର ଯାଇଥିବା ବେଳେ ଦୋକାନ ମାଲିକ ବିଦ୍ୟୁତ ବିଭାଗକୁ କୌଣସି ପ୍ରକାର ସୂଚନା ନ ଜଣାଇ ରାତି 9ଟା ବେଳେ ବର୍ଷା ସମୟରେ ରାତି ଅନ୍ଧାରରେ କାମ କରାଉଥିଲା ଓ ଏହି କାରଣରୁ ଏକ ନିରୀହ ଜୀବନ ବିଦ୍ୟୁତ ସଂସ୍ପର୍ଶରେ ଆସି ଟଳି ପଡ଼ିବା ଭଳି ଘଟଣା ଘଟିଛି। ଗୁଣପୁର ଗ୍ରାମରେ କାନ୍ଦ ବୋବାଳିରେ ଫାଟି ପଡୁଥିବା ବେଳେ ଦୋକାନୀ ମାଲିକର ଦେଖା ଦର୍ଶନ ନାହିଁ କି ମୃତକଙ୍କ ପରିବାର ପ୍ରତି ସହାନୁଭୂତି ନଥିବା ସ୍ଥାନୀୟ ଲୋକେ ଓ ମୃତକଙ୍କ ବାପା କହିଥିଲେ। ଆମେ ଯେତେବେଳେ ମୃତକ ରାଜାର ଘର ସାମ୍ନାରେ ଦେଖିଥିଲୁ, ତାର ସାନ ଭଉଣୀ ଏକୁଟିଆ ଜଳ ଜଳ ହେଇ ଚାହିଁ ରହିଥାଏ ବଡ଼ ଭାଇର ମୃତ ଶରୀର ଫେରିବା ବାଟକୁ। ଆଖପାଖ ସାହି ପଡ଼ିଶା ରୁଣ୍ଡ ହୋଇଥାନ୍ତି। 20 ବର୍ଷର ଭେଣ୍ଡିଆ ପୁଅ ଯିଏ ରୋଜଗାର କରିବାକୁ ଯାଇ ଶବ ହୋଇ ଫେରିଛି, କିନ୍ତୁ ଯେଉଁ ମାଲିକ କାମ କରିବାକୁ ଡାକିଥିଲା ବା ଶ୍ରୀକ୍ଷେତ୍ର ଫ୍ୟାସନର ମାଲିକର ଦେଖା ନଥିଲା ସେଠାରେ। କିନ୍ତୁ ଯେଉଁ ମାଲିକ କାମ କରିବାକୁ ଡାକିଥିଲା ବା ଶ୍ରୀକ୍ଷେତ୍ର ଫ୍ୟାସନର ମାଲିକର ଦେଖା ନଥିଲା ସେଠାରେ। ରାଜା ସହିତ କାମ କରିବାକୁ ଯାଇଥିବା ପିଲାମାନେ କହିବା କଥା, ମାଲିକ ଘର ଉପରେ 44 କେଭିର ତାର ଯାଇଥିବା ସେମାନେ ଜାଣିପାରିନଥିଲେ କି ରାତିର ଅନ୍ଧାରରେ ଓ ବର୍ଷା ହେଉଥିବାରୁ ସେମାନେ ତାର ଦେଖିପାରିନଥିଲେ। ଏକ 25 ଫୁଟ ବାଉଁଶ ଛାତ ଉପରକୁ ଉଠାଇଲା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କଲା ରାଜା। ଏଠି ରାଜାର ମୃତ୍ୟୁ ପାଇଁ ଦାୟୀ କିଏ? ଶ୍ରୀକ୍ଷେତ୍ର ଫ୍ୟାସନ ମାଲିକ ନା ବିଦ୍ୟୁତ ବିଭାଗ ନା ରାଜା ସହିତ ଯାଇଥିବା ପିଲାମାନେ?
ମୋ ନାଁ ହେଲା ରମେଶ ଚନ୍ଦ୍ର ଜେନା, ଘର ଧରମଦାସପୁର। ସେଦିନ ଆମେ ଯାଇଥିଲୁ ବାଲିଚନ୍ଦ୍ରପୁର କାମ କରିବା ପାଇଁ।
କାହାର କାମ କରିବ?
ଦେବାନନ୍ଦ ସାହୁ।
କ'ଣ କି କାମ?
ଗୋଟେ ତା ଦୋକାନ ଆଗରେ ଗୋଟେ ଆଡ଼ଭାଟାଇଜ ହେବ ବୋଲି ଗୋଟେ କପଡ଼ା ମାରିବା ଡାକିଥିଲା।
ଆଚ୍ଛା, କିଏ କିଏ ଯାଇଥିଲ?
ଆମେ ଯାଇଥିଲୁ, ମୁଁ ରମେଶ ଚନ୍ଦ୍ର ଜେନା ଯାଇଥିଲି, ଆଉ ଆନନ୍ଦ ବୋଲି ଗୋଟେ ପିଲା ଯାଇଥିଲା, ଦୁନା ଆଉ ରାଜା। 9ଟା ଖଣ୍ଡେ ହେବ ରାତି।
କ'ଣ ଘଟିଲା କ'ଣ?
ସେଠି ଆମେ କାମ ସାରିକି ଆସିବା ଭିତରେ ସେ ମାଲିକ କହିଲା, ଯିଏ ଦୋକାନ ବାଲା, କି ବାଉଁଶ ଉପରେ ରଖିଦେଇ ଯାଅ। ସେ ରଖିବା ଭିତରେ କରେଣ୍ଟ ଲାଗିଛି।
କୋଉ କରେଣ୍ଟ ଲାଗିଲା? କେମିତି? ଦୋକାନ ଉପରେ ଲାଇନ୍ ତାର ଥିଲା?
ନାଇଁ, କହିନାହାନ୍ତି କିଛି ଦୋକାନ ଉପରେ କରେଣ୍ଟ ଅଛି ବୋଲି। ଆମେ ବି ଦେଖିନୁ।
ସେଠି କରେଣ୍ଟ ଲାଗି କ'ଣ ହେଲା?
ପୁରା କରେଣ୍ଟ ଲାଗି ସେ ମୃତ ହେଇଗଲା।
କିଏ?
ରାଜା ବୋଲି ଯେଉଁ ପିଲାଟି।
ତାପରେ?
ତାପରେ ଆଉ ଗାଡ଼ି ଆସିକି ନେଇଗଲା ଆମ୍ବୁଲାନ୍ସ ମେଡ଼ିକାଲ। ତାପରେ ତା ମୃତ୍ୟୁ ହେଇଯାଇଛି।
ଥାନାରେ କିଏ କ'ଣ ହେଇଥିଲା?
କରେଣ୍ଟ ଲାଗିଥିଲା, କରେଣ୍ଟ ଲାଗି ମୃତ୍ୟୁ ହେଇଗଲା। ଆଉ
କ'ଣ ଏବେ ଚାହୁଁଛନ୍ତି ଆପଣ?
ଏବେ ରାଜାର ବାପା କେସ୍ ନାମ ସବୁ ନାଁ ଦେଇଛି। ଆମେ ଯାଉଛୁ ତାର କ୍ଷତିପୂରଣ ଦେଉ। ମାଲିକ, ଦୋକାନ ମାଲିକ ଡାକିଥିଲା, ଆମେ
କ'ଣ କରିବେ?
କେସ୍ ଦେବୁ।
କାହା ନାଁରେ?
ଦେବାନନ୍ଦ ସାହୁ।
ଚିନ୍ତା କରିବାର କଥା ଏହିକି ଯେ ରାଜାର ବାପା ରାଜା ସହିତ ଯାଇଥିବା ପିଲାମାନଙ୍କ ନାମରେ ଏଫଆଇଆର କରିଛନ୍ତି ବାଲିଚନ୍ଦ୍ରପୁର ଥାନାରେ। ଦେଖିବାକୁ ବାକି ରହିଲା ଯେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତରେ କିଏ ଦୋଷୀ ସାବ୍ୟସ୍ତ ହେଉଛି ଆଉ ରାଜାର ପରିବାରଙ୍କୁ କ୍ଷତିପୂରଣ କିଏ ବହନ କରୁଛି। ଆମ ପ୍ରତିନିଧି ଯେତେବେଳେ ଶ୍ରୀକ୍ଷେତ୍ର ଫ୍ୟାସନର ମାଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯାଇଥିଲେ, ସେତେବେଳେ ସେ ନେତା ମନ୍ତ୍ରୀଙ୍କ ପଛରେ ହାତ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ବେଳେ ମାଲିକଙ୍କର କହିବାର କଥା, ଘଟଣା ଆମ ଗାଁରେ ହୋଇଛି, ଆମେ ବୁଝିବୁ, ତୁମେମାନେ କିଏ ବୋଲି କହି ବ୍ୟବହାର ଖରାପ ଦେଖାଇବା ଚିନ୍ତାର କାରଣ ପାଲଟିଛି।
ନାଁ ରତିକାନ୍ତ ସାହୁ, ଧର୍ମଦାସପୁର ଗ୍ରାମ। ଘଟଣା ଏବେ ଆମର ଯେଉଁ ବାଲିଚନ୍ଦ୍ରପୁର ଅଛି, ତାଙ୍କ ନାଁ ହେଉଛି ଦେବପ୍ରସାଦ ସାହୁ। ସେ ତାଙ୍କର ଗୋଟେ ଦୋକାନ ଶାଢ଼ୀ ଅଫର୍ ପାଇଁ ସେ ଆମକୁ କାମ ପାଇଁ ଡାକିଲେ। ଏଇ ତାଙ୍କ ଆଗେ ଦୋକାନ ଆଗରେ ଗୋଟେ ଡେକୋରେସନ୍ କରିବା ପାଇଁ ସେ ତାଙ୍କର ଜିନିଷପତ୍ର କିଣି ରଖିଥିଲେ। କହିଲେ ଆଉ ଟିକେ ଯିବ ପିଲା ବାନ୍ଧିଦେବ। ଆମେ ଯାଇଥିଲୁ 4-5 ଜଣ ପିଲା ତାକୁ ବାନ୍ଧିକି ଆସିବା ପାଇଁ। ତାଙ୍କୁ ପଚାରିଲୁ ଆଗେ, କହିଲେ ଯେତେବେଳେ ଆମେ କହିଲୁ ଦିନରେ ହେବ ନା ରାତିରେ ହେବ? କହିଲେ ନାଇଁ, ରାତିରେ ହେବ। ଆମେ କହିଲୁ ଦିନରେ କରୁନାହାନ୍ତି? ନା ଦିନରେ। ଆମେ କହିଲୁ କାଲି ସକାଳେ କରିବୁ। ସେ କହିଲେ ନାଇଁ, ସକାଳେ ହେଇପାରିବନି, ଆଜି ରାତିରେ କରନ୍ତୁ, କାଲି ମୋର ଦୋକାନଟା ଆରମ୍ଭ ହେବ। ସେଥିପାଇଁ ସେ ବାଧ୍ୟ କଲେ। ଆମେ ସେଠୁ ରାତିରେ ସମସ୍ତେ ଗଲୁ ସାଙ୍ଗ ହେଇକିରି 4 ଜଣ। ଗଲା ପରେ ସେଠି ସବୁ କାମ କଲୁ। ରାତି ଅନ୍ଧାରରେ କିଛି ଦେଖିନୁ, ଜାଣିପାରିଲୁନି କି ସେ ଦୋକାନ ମଧ୍ୟ ଆମକୁ ଜଣାଇବା ଦରକାର ଉପରେ ଲାଇନ୍ ତାର ଅଛି ବୋଲି। ଆଉ ହୁସିଆରି କାମ କରିବ। ଟେକାଟେକି ଭିତରେ ସେ ପିଲାର ବାଉଁଶଟା ବାଜିଯାଇଛି। ବାଜିଲା ପରେ ତାର ଏଇଭଳି ମୃତ ହେଇଗଲା। ମୃତ ହେଲା ପରେ ତା ନାଁ ହେଉଛି ସୁଭାଷ ଚନ୍ଦ୍ର ସାହୁ, ଆଉ ତା ଡାକ ନାଁ ହେଉଛି ରାଜା। ଆଉ ସେ ପିଲାଟି ଯେତେବେଳେ ମରିଗଲା, ଏପର୍ଯ୍ୟନ୍ତ ତାଙ୍କ ମାଲିକ ଯିଏ ଆମକୁ ଡାକିଥିଲା, ସେ ଲୋକ ଏପର୍ଯ୍ୟନ୍ତ ଆମ ପାଖକୁ ବି ସହିତ ଆସୁନି। ପ୍ଲସ୍ କି କିଛି ସାହାଯ୍ୟ ସହାନୁଭୂତି କରିବା ପାଇଁ ତା ଘରକୁ ଆସିନି କି ଆମ ପାଖକୁ ବି ଆସିନି। ତା ବାପା ଏଥିପାଇଁ ମୋ ଉପରେ ଦୋଷ ନଦି ଦେଇଛି କ'ଣ ନା, ମୋ ସାଙ୍ଗରେ ମୁଁ ଯେତେବେଳେ ବୟସ୍କ ପିଲାଟି ଯାଇଥିଲି, ମୋରି ଉପରେ ନଦୀ ଯେଉଁ କେସ୍ ଦେଇଛନ୍ତି, ବାଲଚନ୍ଦ୍ରପୁର ଥାନାରେ କେସ୍ ଦେଇଛନ୍ତି। ଆମେ ଚାହୁଁଛୁ ସେ ପିଲାଟିକି କେମିତି ପାଇବ, କିଛି କ୍ଷତିପୂରଣ ପାଇବ ଏବଂ ଆମେ ଯେଉଁ ତା ବାପା ଯେଉଁ କେସ୍ ଦେଇଛନ୍ତି, ଏଥିରୁ କେବେ କେମିତି ମୁକୁଳିବି। ନହେଲେ ସେ ଯେଉଁ ମାଲିକ ଡାକିଥିଲା, ତା ନାଁରେ ମୁଁ ମାହାଙ୍ଗା ଥାନାରେ ଏଫଆଇଆର୍ ଦେବାକୁ ବାଧ୍ୟ ହେବି।
କୈଳାସ ଚନ୍ଦ୍ର ସାହୁ।
ଘର?
ଧରମଦାସପୁର। ଆମ ଘରଟା କିନ୍ତୁ ଟାଙ୍ଗି, ଆମେ ଶ୍ୱଶୁର ଘରେ ଅଛି। ପୁଅ କାଲି ସନ୍ଧ୍ୟାବେଳେ ମୋ କତିକି ଗଲା 4ଟା 5ଟା ବେଳେ। ମୁଁ ଘରେ ଯେତେବେଳେ ଆସି ପହଞ୍ଚିଗଲି ତ ଘରେ କହିଲେ ଧୁନା ଡାକିକି ନେଇଛି ପୁଅକୁ। ମୁଁ ଆଉ ପଚାରିନି କୁଆଡ଼େ ଯାଇଛି, କ'ଣ କରୁଛି। ମୁଁ ତ ଫୋନ୍ କଲି ମୋ ପୁଅ କତିକି 9ଟା 8ଟା 55। ମୋ ପୁଅ କହିଲା ମୁଁ ଚଣ୍ଡିଖୋଲରେ ଅଛି। ତାପରେ ସେଠୁ ଯେତେବେଳେ ଶୁଣିଲି ଧୁନା କତିକି କାମ କରିବାକୁ ଯାଇଛି ବାଲିଚନ୍ଦ୍ରପୁର। କେଉଁଠି କାମ କରୁଛି? ମୋତେ ଜଣେ କହିଲା ସେ ଆ ଦୋକାନରେ, ବୁଲା ବର୍ତ୍ତା ଦୋକାନରେ କାମ ଟେଣ୍ଟ ଭିଡ଼ା ହେଉଛି। ତାପରେ ମୁଁ ସେଠି କହିଲି, ପୁଅ ତୁ ଖାଇକି ପଳେଇ ଆସିବୁ, ଘରେ ହେଇନି ରୋଷେଇ। ତାପରେ 9ଟା 20ରେ ମୁଁ ଖବର ଶୁଣୁଛି ଯେ ମୋ ପୁଅକୁ କରେଣ୍ଟ ମାରିଛି, ତାକୁ ଯେଉଁ ବଡ଼ଚଣା ନେଇଯାଇଛନ୍ତି ଧୁନା।
ଆପଣ ଖବର କିଏ ଦେଲା?
ମୋ ଘରେ ଦେଲେ। ମୋ ଘର ଝିଅ କହିଲା ଧୁନା ନେଇକି ଡାକିକି।
ଆପଣ କ'ଣ ଦେଖିଲେ?
ମେଡ଼ିକାଲ ଗଲା ତ ସବୁ ଡେଥ୍ ହେଇଯାଇଛି, ଆଉ ଦେଖିବି କ'ଣ?
ଏବେ କ'ଣ
ମୁଁ କ'ଣ ଚାହିଁବି?
ଏବେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କୋଉଠି ଅଭିଯୋଗ?
ବାଲଚନ୍ଦ୍ରପୁର।
କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ଧୁନା ନାଁରେ। ଧୁନା ମୋ ପୁଅକୁ ଡାକିକି ନେଇଥିଲା କାମକୁ।
ଯୋଉ ଲୋକର କାମ ହଉଥିଲା?
ଦେବାଅଲି, ତା ନାଁ ଲେଖିନି, କିନ୍ତୁ ଦେବାଅଲି ଲେଖିନି। ବୁଲା ବାଟ ଦୋକାନ କାମ ହଉଥିଲା।
ଯାହା ଘରେ ପୁଅ କାମ କରୁଥିଲା, ଡେଥ୍ ହେଇଗଲା, ସେ ଆପଣ କ'ଣ ଏପର୍ଯ୍ୟନ୍ତ ପୁଅ
କିଛି କରିନି, କିଛି ମତେ କହିନି। ସେ ମତେ ମୋ ସାଙ୍ଗେ କଥା ହେଇନି। ସେ ଧୁନା ସାଙ୍ଗେ କାଲି ରାତିରେ କଥା ହବ ପିଏସିରେ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ନ୍ୟାୟ ଚାହିଁବି, ଆଉ କ'ଣ ଚାହିଁବି? ମୁଁ ଯାଇନି, କାଲି ରାତିରେ ଯାଇଥିଲା, ମୁଁ ରାତିରେ ଥିଲା, ସକାଳୁ ପୁଣି ପଳାଇଥିଲା, ଫେର୍ ନେଇଗଲା। ଏ ଲୋକ ଯାଇନି, ସେ ଲୋକ କାଲି ରାତିରେ ଯାଇଥିଲା ଧୁନା ସାଙ୍ଗେ ତା
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।